ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବା ଲାଗି ନୂଆ ବ୍ଲୁ ପ୍ରିଣ୍ଟ। ଦୁର୍ଘଟଣା କିଭଳି ରୋକାଯିବ ସେ ନେଇ ସଡ଼କ ପରିବହନ ବିଭାଗ ନକ୍ସା ପ୍ରସ୍ତୁତ କରୁଛି। ଏବେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ପାଦଚଲା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି ସ୍ୱତନ୍ତ୍ର ଟ୍ରାକ୍ରେ କେବଳ ପଥଚାରୀ ହିଁ ଚାଲିପାରିବେ। ସେହିପରି ସାଇକେଲ ଆରୋହୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ରହିବ। ଏସବୁ ଟ୍ରାକ୍ରେ ମୋଟର ଯାନ ଚଳାଚଳ କରିପାରିବେ ନାହିଁ। ରାଜ୍ୟ ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥଗୁଡ଼ିକୁ ଏଣିକି ଏଭଳି ଡିଜାଇନରେ ନିର୍ମାଣ କରାଯିବ। ଦୁର୍ଘଟଣା ରୋକିବା ଲାଗି ପରିବହନ ବିଭାଗ ମୋଟର ଯାନ ଆକ୍ଟ 1993ରେ ସଂଶୋଧନ କରି ଏ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏଥିପାଇଁ ସଡ଼କ ପରିବହନ ବିଭାଗ ପ୍ରସ୍ତୁତ ରହିଛି। ଚିଠା ନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁସବୁ ସ୍ଥାନରେ ନୂଆ ଡିଜାଇନର ସଡ଼କ ନିର୍ମାଣ କରାଯିବ, ସେଠାରେ ଠିକାଦାର ପଥଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ନିର୍ମାଣ କରିବେ। ନଚେତ୍ ପ୍ରକଳ୍ପର ମୂଲ୍ୟର 1% କଟାଯାଇ ସଡ଼କ ସୁରକ୍ଷା ପାଣ୍ଠିରେ ଜମା କରାଯିବ। ଜାତୀୟ ରାଜପଥର ପ୍ରତି 2 କିଲୋମିଟର ବ୍ୟବଧାନରେ ପଥଚାରୀ ରାସ୍ତା ପାର ହେବା ଲାଗି ଫୁଟ୍ ଓଭରବ୍ରିଜ୍ ଏବଂ ସବୱେ କ୍ରସ୍ ୱେର ବ୍ୟବସ୍ଥା କରାଯିବ। ଆଲୋକ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବା ଲାଗି ଏ ଯେଉଁ ନୂଆ ବ୍ଲୁ ପ୍ରିଣ୍ଟକୁ ଆପଣ କେମିତି ଦେଖୁଛନ୍ତି, ୟାକୁ ନେଇକି କେମିତି ଚିନ୍ତା କରାଯାଉଛି?
ଦେଖନ୍ତୁ ମୋନିକା, ଯେଭଳି ଭାବେ ରାଜ୍ୟରେ ଦିନକୁ ଦିନ ଗୋଟେ କଥା ହେଲା ଯେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ବିଶେଷ ଭାବରେ ଜାତୀୟ ରାଜପଥରେ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଆଉ ଏହାକୁ ନେଇ ରାଜ୍ୟ ପରିବହନ ବିଭାଗ ଏକ ଡ୍ରାଫ୍ଟ ପଲିସି ଆଣିବାକୁ ଯାଉଛନ୍ତି। ଯେଉଁ ସଡ଼କ ପରିବହନ ନିୟମ ରହିଛି ନାଇନଟିନ୍ ଯେଉଁ ରହିଛି 1993, ମୋଟରଯାନ ଆଇନ 1993 ଯେଉଁ ରହିଛି, ତାକୁ ସଂଶୋଧନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁଥିରେ ରହିଛି ଯେ ଜାତୀୟ ରାଜପଥ ଗୁଡ଼ିକରେ ଦିନକୁ ଦିନକୁ ଯେହେତୁ ଦୁର୍ଘଟଣା ଘଟୁଛି ଏବଂ ପଥଚାରୀ, ସାଇକେଲ ଆରୋହୀ ଏମାନଙ୍କ ପାଇଁ ଯିବା ପାଇଁ ବାଟ ନାହିଁ, ପଛରୁ ତାଙ୍କୁ ଗାଡ଼ି ବାଡ଼େଇ ସେ ଧକ୍କାରେ ମୃତ୍ୟୁବରଣ କରୁଛନ୍ତି, ଏହାକୁ କିଭଳି ଭାବେ ରୋକାଯାଇପାରିବ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁ ମୋଟରଯାନ ଆକ୍ଟ 1993କୁ ସଂଶୋଧନ କରି ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଯେଉଁ ସାଇକେଲ ଚଳାଇମାନେ ଅଛନ୍ତି ଯାଉଛନ୍ତି, ସେମାନେ ସୁରକ୍ଷିତ ମଣୁନାହାନ୍ତି, କିମ୍ବା ଯେଉଁ ପାଦଚଲା ପଥଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ କୌଣସି ନା କୌଣସି କାରଣରୁ କେତେବେଳେ କେତେବେଳେ ତାଙ୍କୁ ଗାଡ଼ି ଧକ୍କା ଦେଇଥାଏ। ତ ଏହାକୁ ନଜରରେ ରଖି ଯେଉଁ ଡ୍ରାଫ୍ଟ ପଲିସିରେ ଚିଠା ପ୍ରସ୍ତାବ ଅଣାଯାଇଛି, ତାକୁ ରାଜ୍ୟ ସରକାର ଯେଉଁ ରହିଛନ୍ତି ସେଥିରେ ଫୁଟଓଭର ବ୍ରିଜ୍ ରହିବ, ପାଦଚଲା ରାସ୍ତା ରହିବ, ତା ସହିତ ଯେଉଁ ସାଇକେଲ ମାନେ ସାଇକ୍ଲିଷ୍ଟ ମାନେ ଯାଉଛନ୍ତି ସେମାନେ ମଧ୍ୟ କିଭଳି ଭାବେ ସୁବିଧାରେ ଯାଇପାରିବେ ସେଥିପାଇଁ ବ୍ୟବସ୍ଥା କରିବେ। ସାର୍, ଆପଣ ଚାଲି ଚାଲି ଯାଉଛନ୍ତି ଏରିଆରେ, ଆମେ ଅଛୁ ପଳାଶୁଣୀ ଛକରେ ଯେଉଁଠି ବ୍ଲାକ୍ ସ୍ପଟ୍ ଏରିଆ, ବହୁତ ସମୟରେ ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ମଧ୍ୟ ଘଟିଥାଏ। ମୁଁ ଆପଣ ଏଇ ଅଞ୍ଚଳ ଲୋକ, ପଳାଶୁଣୀ ଅଞ୍ଚଳ ଲୋକ, କିନ୍ତୁ ବହୁତ ସମୟରେ ଏଠି ଦୁର୍ଘଟଣା ଘଟେ, ବ୍ଲାକ୍ ସ୍ପଟ୍ ଗୋଟେ ଏଇଟା। ଏ ସରକାର ଯେଉଁ ଆଣିବାକୁ ଯାଉଛନ୍ତି ନିଷ୍ପତ୍ତି ଭଲ ହେବ ନା ନାଇଁ, କେମିତି ହେବ?
ହଁ, ଭଲ ହେବ। ମୁଁ ଗୋଟେ ବରିଷ୍ଠ ନାଗରିକ ହିସାବରେ କହୁଛି ଯେ ଜାତୀୟ ରାଜପଥ ଜାଗା ଏକ୍ସଟେନସନ୍ କଲା, କିନ୍ତୁ ଯେମିତି ନାହିଁ ସେମିତି ପକେଇକି ରଖିଛି। ଆଚ୍ଛା, ଏପଟେ ରାସ୍ତା ଡ୍ରେନ୍ଟାକୁ ଅବାଗିଆ କରିକି ଛାଡ଼ିଦେଲା। ସେପଟରେ ମଧ୍ୟ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେବାକୁ ହଁ ତିନି ତିନି ଥର ପ୍ଲାନିଂ କରିକିରି ଆସିଲେଣି, ଦେଖିଲେଣି ଫୁଟ୍ ଓଭର ଲୋକ ଯାଇପାରୁନାହାନ୍ତି ସେପାଖକୁ ଏପଟକୁ, ଆକ୍ସିଡେଣ୍ଟ ହେଉଛି। ହଁ, କି ପ୍ରକାର ଅସୁବିଧା ହେଉଛି। କେଉଁ ଜାତୀୟ ରାଜପଥ କି ରାଜ୍ୟ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି।
ଓକେ, ଦେଖନ୍ତୁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ଆପଣ ମଧ୍ୟ ସାଇକେଲ ଧରି ଯାଉଛନ୍ତି, ଏ ସମୟରେ ଗଲା ପରେ କ'ଣ ଅସୁବିଧା ହୁଏ ଜାତୀୟ ରାଜପଥ କଡ଼ରେ?
ଅସୁବିଧା ଆଜ୍ଞା, ଏପଟେ ରଙ୍ଗରେ ଗାଡ଼ି ଆଉଛନ୍ତି, ସେପଟେ ଗାଡ଼ି ଆଉଛି, ପଛରେ ବାଡ଼େଇ ଦେଉଛନ୍ତି, ହଇରାଣ ହେଉଛୁ। ସେପଟୁ ଯାଇପାରୁନୁ, ବୁଲିକି ଗଲା ବେଳକୁ ରଙ୍ଗରେ ମଧ୍ୟ ଗଲେ ବାଡ଼େଇ ଦେଉଛନ୍ତି।
କ'ଣ ନିବେଦନ କରି ରାଜ୍ୟ ସରକାର ଯେଉଁ ପଲିସି ଆଣିବା ପାଇଁ ଯାଉଛନ୍ତି ଠିକ୍ ହେବ ନା ନାହିଁ, ଠିକ୍ କେମିତି କ'ଣ ରହିବ?
ନିଶ୍ଚୟ।
ଆମର ଏଠି ଗୋଟେ ଫୁଟ୍ ଓଭରବ୍ରିଜ୍ ନାହିଁ। ଏଇଟା ଗୋଟେ ପଳାଶୁଣି ହେଉଛି ଗୋଟେ ବଡ଼ ବ୍ଲାକ୍ ସ୍ପଟ୍ ଏରିଆ। ଏଠି ପ୍ରତିଦିନ ଆକ୍ସିଡେଣ୍ଟ ହୁଏ। ଏଠି 2 ମାସରେ 6ଟି ଲୋକ ମରିଗଲେଣି। ଏଠି ପ୍ରତିଶ୍ରୁତି ଦେଇଥିଲେ ଫୁଟ୍ ଓଭରବ୍ରିଜ୍ ପାଇଁ, ଦୁଇ ଦୁଇ ଥର ଆସିକି ଟେଷ୍ଟିଂ ହେଲାଣି, କିନ୍ତୁ ହେଇପାରିଲା ନାହିଁ।
ବହୁତ ସମୟରେ ଏଠି ଯେଭଳି ଭାବେ ରାଜ୍ୟ ସରକାର ଯେଉଁ ଡ୍ରାଫ୍ଟ ପଲିସି ଆଣିବାକୁ ଯାଉଛନ୍ତି।
ନିଶ୍ଚିତ ଲୋକଙ୍କର ମଧ୍ୟ ସେ ଆଶା ରହୁଛି ଯେ ଫୁଟ୍ ଓଭରବ୍ରିଜ୍ ହେବା ନିହାତି ଆବଶ୍ୟକତା ରହିଛି, କାରଣ ଦୁର୍ଘଟଣା ବୃଦ୍ଧି ପାଉଛି। ଏଭଳି ପରିପ୍ରେକ୍ଷୀରେ ଯଦି ସେପାରେସନ୍ କରାଯାଉଛି ଲୋକଙ୍କର ଚାଲିବା ପଥ ଏବଂ ବାଇକ୍ ଚଳାଚଳ କରିବାର ପଥ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ରୋକ ଲଗାଯାଇପାରିବ। ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଥିଲେ।